ସୁନ୍ଦରଗଡ଼ ଜିଲ୍ଲାର ଶେଷ ନିର୍ବାଚନ ପ୍ରଚାର କରୁଛନ୍ତି ଆମ ରେଳବାଇ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ଏବଂ ଆମ ସହିତ ଅଛନ୍ତି ଆମର ସାଂସଦ ପ୍ରାର୍ଥୀ ଜୁଏଲ ଓରାମଜୀ ଅର ନରସିଂହଜୀ, ଇଏ ବି ମଧ୍ୟ ଅଛନ୍ତି। ସାର୍, ଆଜି ଶେଷ ଦିନର ଶେଷ ପ୍ରଚାର ଆପଣ କରୁଛନ୍ତି ରାଜଗାଙ୍ଗପୁରରେ, କ'ଣ କହିବେ?
ସୁନ୍ଦରଗଡ଼ ଜିଲ୍ଲାରେ ବଣାଇ ହଉ, ରାଜଗାଙ୍ଗପୁର ହଉ, ରାଉରକେଲା ହଉ, ସୁନ୍ଦରଗଡ଼ ହଉ, ପୁରା ଏଣ୍ଟାୟାର ଜିଲ୍ଲା ନିଶ୍ଚିତ କରିସାରିଛନ୍ତି ଯେ ଏଇଥରେ ଦୁଇଟି ପଦ୍ମ ଉପରେ ବଟନ୍ ଦବାଇବେ ଆଉ ନିଶ୍ଚିତ ଭାବେ କେନ୍ଦ୍ରରେ ମୋଦିଜୀଙ୍କୁ ଆଉ ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ଭାରତୀୟ ଜନତା ପାର୍ଟିର ସରକାର ବନାଇବେ, କେନ୍ଦ୍ରରେ ମୋଦିଜୀଙ୍କୁ ଥର୍ଡ଼ ଟାଇମ୍ MP ବନାଇବେ।
ଆପଣ ବୁଲୁଛନ୍ତି, ଦେଖିଲେ, ପ୍ରଚାର ବି ଦେଖିଲେ, କେମିତି ଲାଗୁଛି ଆପଣଙ୍କର?
ବହୁତ ବହୁତ ଭଲ ରେସ୍ପନ୍ସ ଅଛି। ଲୋକ 24 ବର୍ଷର ବିଜେଡ଼ି ଶାସନରୁ ଯାହା ପୁରାପୁରି ଏକଦମ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ଲୋକଙ୍କ ମାଇଣ୍ଡରେ, ଲୋକଙ୍କ ଆଖିରେ, ଲୋକଙ୍କ ହାବଭାବରେ, ଲୋକଙ୍କର କଥାରେ ସବୁ କ୍ଲିଅର ଅଛି ଯେ ଏଇଥରେ ଓଡ଼ିଶାରେ ରାଜ୍ୟ ସରକାରରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି ଆଉ ଦିଲ୍ଲୀରେ ମୋଦିଜୀଙ୍କ ଗ୍ୟାରେଣ୍ଟି ଉପରେ ସମସ୍ତଙ୍କର ବିଶ୍ୱାସ ଅଛି।
ଶାସକ ଜଣେ, ଶାସନ କରୁଛି ଆଉ ଜଣେ ଓଡ଼ିଶାରେ, କ'ଣ କହିବେ ସେଥିପାଇଁ?
ନିଶ୍ଚିତ ଭାବେ ଓଡ଼ିଶାରେ ଏଇଥରେ ବିଜେପି ସରକାର ହେବ, ସେୟା ନିଶ୍ଚିତ କରିଦେଇଛନ୍ତି। ଯାହା ବିଜେଡ଼ି ପାର୍ଟିରେ ଯାହା ଚାଲିଛି, ସେଟାକୁ ଲୋକ ଆଉ ଗ୍ରହଣ କରିବେ ନାହିଁ।
ରାଜଗାଙ୍ଗପୁରରେ ରେଲୱେର ଯେଉଁ ରହିଥିଲା ଆମେ ସମସ୍ୟା ରହିଛି, ସେ ସମସ୍ୟା ବି କହିଥିଲୁ ଆମେ ସେଦିନ ସାର୍ଙ୍କୁ କହିଥିଲୁ।
ସମସ୍ୟା ରହିଛି।
ତେଣୁ ସେ ଯେଉଁ ଗୋଟେ ହେଲେ ମୁଖ୍ୟ କଥା ହେଲା ଯେ ଦ୍ରୁତଗାମୀ ଟ୍ରେନ୍ର ରହଣି, କାରଣ ଯେହେତୁ ରାଜଗାଙ୍ଗପୁର ଏକ ମିନି ଇଣ୍ଡିଆ କୁହାଯାଉଛି, ଏଠି କଳକାରଖାନା କୁହନ୍ତୁ ବା ସବୁ କିଛି ଅଛି, କ'ଣ କହିବେ ସେଥିପାଇଁ ସାର୍?
ମୋ ପାଖକୁ ଜୁଏଲ ଭାଇ ସବୁ ସମସ୍ୟା ରାଜଗାଙ୍ଗପୁରରୁ ଆଣିଛନ୍ତି। ଯେମିତି ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଖତମ ହେବ, ତା ପରେ ପରେ ଇମିଡ଼ିଏଟଲି ତାର ଉପରେ ଆକ୍ସନ୍ ହେବ। ଏହି ସମୟରେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଅଛି, ସେଥିପାଇଁ ମୁଁ କହୁନି କିଛି, କିନ୍ତୁ ନିଶ୍ଚିତ ଭାବେ ତା ପରେ ପରେ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା।
ଆମ ସହିତ ଅଛନ୍ତି ଆମର MP Juyal ଓରାମଜୀ। ତେଣୁ କ'ଣ ଆଜି କେତେ ଖୁସି ଅଛନ୍ତି?
ମୁଁ ଏଇଟା ମୋର ଶେଷ ନିର୍ବାଚନ ପ୍ରଚାର ବି। ମୁଁ ଆଉ ଡାଇରେକ୍ଟ ନିର୍ବାଚନ ଲଢ଼ିବି ନାହିଁ। ଏଇଟା ମୋର ନିଜ ପାଇଁ ପ୍ରଚାର କରିବା, ଏଇଟା ମୋର ଶେଷ। ଏଇ ତାର ପରେ ମୁଁ ପାର୍ଟିର କାମ କରିବି ଏବଂ ସକ୍ରିୟ ରାଜନୀତି ରହିବି, ଅନ୍ୟମାନଙ୍କର ପ୍ରଚାର କରିବି। ତେଣୁ ମୁଁ ଅଶ୍ୱିନୀ ବାବୁଙ୍କୁ ଧନ୍ୟବାଦ ଦେଉଛି। ରେଳ ମନ୍ତ୍ରୀଙ୍କୁ ମୁଁ ଯେତେବେଳେ ଯାହା କହିଛି, ସବୁ କାମ କରିଦେଇଛନ୍ତି। ଆମର ଏ ଏରିଆରେ ମୋବାଇଲ ଟାୱାରର ବି ସମସ୍ୟା ଅଛି, ସେ କଥା ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ election model code of conduct ଯେଉଁଦିନ କମ୍ପ୍ଲିଟ୍ ହେବ, ଆମେ ଏ ଏରିଆରେ ସବୁ ବିକାଶ କାମ ଆମେ କରିକିରି ଦେଖେଇବୁ।
ଆପଣ ଶୁଣୁଥିଲେ, ଶେଷ ନିର୍ବାଚନ ଶେଷ ଏଥର ତାଙ୍କର। ତେଣୁ ଏହା ପରବର୍ତ୍ତୀରେ ସେ ଯେଉଁ ରେଲୱେ ରହଣି କଥା ହୁଅନ୍ତୁ ବା ଯେଉଁ IT sector କଥା ହୁଅନ୍ତୁ, ସବୁ ସେ ମନ୍ତ୍ରୀକୁ କହିଛନ୍ତି, ତା ଶୀଘ୍ର ମଧ୍ୟ ସେ। ଆମ ସହିତ ଅଛନ୍ତି ଯେ ବିଧାୟକ ପ୍ରାର୍ଥୀ ନରସିଂହ ମିଞ୍ଜ। କ'ଣ କହିବେ ଆପଣ, ଆଜି କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ରାଜଗାଙ୍ଗପୁରରେ ବିଶାଳ ଜନସମର୍ଥନ ଅଛି। ବର୍ତ୍ତମାନ ଓଡ଼ିଶା ଚାହୁଁଛି ପରିବର୍ତ୍ତନ, ସେଇଭଳିଆ ରାଜଗାଙ୍ଗପୁର ଚାହୁଁଛି ପରିବର୍ତ୍ତନ। ଏଥର ନିଶ୍ଚୟ ରାଜଗାଙ୍ଗପୁରରେ ପଦ୍ମ ଫୁଟିବ, ଓଡ଼ିଶାରେ ବିଜେପିର ସରକାର ହେବ।
ଏବେ କେତେ ଖୁସି ଅଛନ୍ତି ଯେ କି
ବହୁତ ଖୁସି ଅଛି। ରାଜଗାଙ୍ଗପୁରବାସୀ ଯେଉଁ ଚାହିଁଥିଲେ, ଆଜି ମନ୍ତ୍ରୀଜୀ ଆମ ସହିତ ଅଛନ୍ତି, ସେ ବାର୍ତ୍ତା ଦେଇ ସାରିଲାଣି। ଇଲେକ୍ସନ୍ ପରେ ଖୁସିର ମାହୋଲ ଉଠିବ।
ଆପଣ ଶୁଣୁଥିଲେ ଯେ କି ଯେଉଁ ସରକାର ଅଛି ବିଜେଡ଼ି, ଯେଉଁ 25 ବର୍ଷ ଶାସନ କରିଛି, ତାର ଶେଷ ଏଇଥର ଯେଉଁ ଏକ୍ସପାୟରି ଡେଟ୍ ବୋଲି ଯାହା କହିଛନ୍ତି ମୋଦିଜୀ, ଜୁନ୍ 4 ହେଲେ ଏକ୍ସପାୟରି ଡେଟ୍। ଏବଂ ଯାହା ରାଜଗାଙ୍ଗପୁରରେ ଯେଉଁ ଟ୍ରେନ୍ ସମସ୍ୟା ହେଉ ବା ଇଲେକ୍ଟ୍ରୋ ଯେଉଁ IT sector ହେଉ, ଏଇ ଯେଉଁ ପ୍ରୋବ୍ଲେମ୍ ରହିଛି, ତାହା ବି ମଧ୍ୟ ସମାଧାନ କରିବା ପାଇଁ କହୁଛନ୍ତି। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ, OTV।